ଯେତେବେଳେ ଆପଣ ବ୍ରାଣ୍ଡେଡ୍ ଅର୍ଗାନାଇଜେସନ୍ ସହିତ ନିଜକୁ ଯୋଡ଼ୁଛନ୍ତି କିମ୍ବା ନିଜକୁ ସେଇ ୱେରେ ଆପଣ ଡିଲ୍ କରୁଛନ୍ତି, ପ୍ରପରଲି ଗ୍ରାହକଙ୍କର ପସନ୍ଦଯୋଗ୍ୟ ବି ହେବ ଏବଂ ଦେଖା ସୁନ୍ଦର ବି ହୋଇଥିବ। କାହିଁକିନା ଖାଇବାଟା ଖାଲି ଯେକୌଣସି ୱେରେ ପ୍ରିପେୟାର କରିଦେବାଟା ବି ଗୋଟେ ବଡ଼ କଥା ନୁହେଁ। ମେନ୍ ହେଲା ତାକୁ ପ୍ରେଜେଣ୍ଟ ଆପଣ କେମିତି ୱେରେ କରୁଛନ୍ତି। ଦେଖା ସୁନ୍ଦର ବି ମାର୍କେଟ ନିଏ। ତ ସେଇ କ୍ରମରେ ସେମିତି ବି ଆପଣଙ୍କୁ ଟିକେ ଟ୍ରାଏ କରିବାକୁ ପଡୁଥିବ, ନୂଆ ନୂଆ ଇନୋଭେଟିଭ୍ ଆଇଡିଆଜ ବି ସେଥିରେ ପୁଟ୍ କରିବାକୁ ପଡୁଥିବ।
ନିଶ୍ଚୟ। ତ ଏଇଟାର ଭଲ କ୍ୱେଶ୍ଚନଟା ଆପଣ କରିଛନ୍ତି। ଏଇଟା ବି ଭଲ ଜିନିଷଟା ଯେ ଆମେ ମେନ୍ ଫୋକସ୍ ଆମେ ଏବେ ଆଜିକା ଡେଟ୍ରେ ଟ୍ରେଣ୍ଡ ବି ହେଇଗଲା, ଯେମିତି ଆମେ ହାଇଜିନ୍ ମେଣ୍ଟେନ୍ କରୁଛୁ, ସେମିତି ଖାଇବାରେ କ'ଣ ପଳେଇ ଆସୁଛି ଯେ ପ୍ରେଜେଣ୍ଟେସନ୍। ତ ଟେକ୍ସଚର ବି ରହୁଛି, ପ୍ରେଜେଣ୍ଟେସନ୍ ରହୁଛି, ଟେଷ୍ଟ ବି ରହିବା ଦରକାର। ତ ପ୍ରେଜେଣ୍ଟେସନ୍ ଆମେ ଯେତେବେଳେ ହାଇଜିନ୍ ମେଣ୍ଟେନ୍ କରିବା, ତ ପ୍ରେଜେଣ୍ଟେସନ୍ ଅଟୋମେଟିକ୍ ଆସିବ। ଆଉ ଆଜିକା ଟ୍ରେଣ୍ଡରେ ଫ୍ୟୁଜନ୍ କ୍ୟୁଜିନ୍ ବି ପଳେଇ ଆସିଛି। ଖାଇବାରେ ଲୋକଙ୍କୁ ଚଟପଟା ଖାଇବା ଦରକାର, ବେଶୀ ପସନ୍ଦ କରନ୍ତି ଚଟପଟା ଖାଇବା। ଅଏଲି ଆଉ ରାଗ ନଥିବ, କିନ୍ତୁ ଆରୋମା ଆସୁଥିବ ଖାଇବାରେ, ଫ୍ଲେଭର ଆସୁଥିବ, କିନ୍ତୁ ପ୍ରେଜେଣ୍ଟେସନ୍ ଭଲ ଦେଖାଯାଉଥିବ। ତ ହେଲ୍ଦି ପ୍ରେଜେଣ୍ଟେସନ୍, ଯେଉଁ ପ୍ରେଜେଣ୍ଟେସନ୍ ଆମେ କରିବା, ସେଇଟା ବି ଇଡେବୁଲ୍ ଅର୍ ଖାଇବା ପାଇଁ ହେଇପାରୁଥିବ। ତ ଲୋକ ସେମାନେ ପସନ୍ଦ କରନ୍ତି। ଆମେ ବିଭିନ୍ନ ପ୍ରକାରରେ ପ୍ରେଜେଣ୍ଟେସନ୍ ଥିବ।
ଆଚ୍ଛା, ଘରୋଇ ଡାଲମା ଆଉ ଏବେ ତାର we ବିଭିନ୍ନ ପ୍ରକାର ରହିଗଲାଣି, ତାକୁ କେମିତି କ'ଣ ଆପଣ ପ୍ରେଜେଣ୍ଟ କରୁଛନ୍ତି? ଡାଲମା ଆମେ ଘରେ ଯେମିତି ନର୍ମାଲ ପରିବା ପକେଇକି ଡାଲିରେ ତାପରେ ଛୁଙ୍କଟେ ଦଉଛେ କିମ୍ବା ତାପରେ ଆମେ ଯେକୌଣସି ଜିରା ଲଙ୍କାଗୁଣ୍ଡର ବ୍ୟବହାର କରୁଛେ ଟିକେ ଫ୍ଲେଭର ପାଇଁ। କିନ୍ତୁ ଯଦି ହାଇଫାଇ ରେଷ୍ଟୁରାଣ୍ଟକୁ ଆପଣ ଯିବେ କିମ୍ବା ବଡ଼ ହୋଟେଲମାନଙ୍କୁ ଯିବେ, ତାର ପ୍ରେଜେଣ୍ଟେସନ୍ ୱେଟା ପୁରା ଡିଫରେଣ୍ଟ ରହିଥାଏ ଏବଂ ସେଇ ଡାଲମାକୁ ସେମାନେ ଏମିତି ୱେରେ ପରିବେଷଣ କରନ୍ତି କି ଆପଣଙ୍କୁ ଅଥେଣ୍ଟିକ୍ ବି ଲାଗିବ, ସେ ଟେଷ୍ଟ ଟେକ୍ସଚର ବି ପାଇବେ, ତା ସହିତ ଆପଣଙ୍କୁ କିଛି ଟ୍ୱିଷ୍ଟ ବି ମିଳିବ। ତ ସେମିତି କିଛି ଅଥେଣ୍ଟିକ୍ ରେସିପିକୁ ନେଇକି ଏକ୍ସପ୍ଲୋର କରିଛନ୍ତି ଫ୍ୟୁଜନ ରେସିପିରେ?
ହଁ, ଆମେ ଡାଲମା ଦେଖନ୍ତୁ, ଡାଲମା ଆମ ଓଡ଼ିଶାର the best known. ଲୋକ ଜାଣି ଆଜିକା ଡେଟ୍ରେ ଦିଲ୍ଲୀ, ବମ୍ବେ ସବୁଆଡ଼େ ଡାଲମା, ବଡ଼ିଚୁରା ହେଇଗଲା, ଖଟା ହେଇଗଲା, କାନିକା ହେଇଗଲା। ତ ଲର୍ଡ ଜଗନ୍ନାଥ ଯେଉଁ ଅଛନ୍ତି ଆମର, ଡାଲମାଟା ସେଇଠୁ ହେଇଛି। ତ ଡାଲମାଟା ଏବେ ଡିଫରେନ୍ସ ଆପଣ ଯେମିତି କହିଲେ ଯେ ଡିଭାଇଡ୍ ହେଇଯାଇଛି, ତ ବାଲେଶ୍ୱର ସାଇଡ଼୍ରେ, କେଉଁଝର ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ରେ, ପୁରୀ, ତ ଡାଲମା ଟିକେ ଡିଫରେନ୍ସ। ତାକୁ ଆମେ ଟୁଇଷ୍ଟ କରିକି ଯେ ଏବେ ମାରୁଆଡ଼ି ମାନେ ହେଇଗଲା କି ନର୍ଥ ଇଣ୍ଡିଆନ୍ ପିପୁଲ ହେଇଗଲା, ସେମାନେ ଡାଲମାକୁ ବହୁତ ପସନ୍ଦ, ଯେହେତୁ ଡାଲମାଟା ଲାଇଟ୍ ରହୁଛି, ଟେଷ୍ଟ ବି ରହୁଛି ଆଉ ପ୍ରୋଟିନ୍ ବି ତା ଦେହରେ ଅଛି, କ୍ୟାଲୋରି ବି ଅଛି, ସବୁ ପ୍ରକାର ଜିନିଷ ମିଳୁଛି। ଯେ ପପେୟା ଆମେ ପକାଉଛନ୍ତି ସେଥିରେ, ତ ପମ୍ପକିନ୍ ବି ଦେଉଛନ୍ତି, ଆଳୁ ବି ଦେଉଛନ୍ତି, ବାଇଗଣ ବି ଦେଉଛନ୍ତି। ତ ଏଇ ଯେଉଁ ଟୁଇଷ୍ଟ ଭେଜିଟେବୁଲ୍ ଆମେ ଦେଇକି ତା ସାଙ୍ଗରେ ଘିଅରେ ଟିକେ ଛୁଙ୍କ ଦେଇ ଆଉ ଆପଣ ଯେମିତି କହିଲେ ଚିଲି ଆଉ ଜିରାର ଟେମ୍ପରିଂଟା, ତ ବେଶୀ ମସଲା ନଥାଏ, ତ ଘରୋଇ ତାକୁ ସେ ଟୁଇଷ୍ଟ କରିକି ଆମେ ସେଇଟାକୁ
ଆଚ୍ଛା, ଏମିତି କିଛି ଫୁଡରେ ଅଥେଣ୍ଟିସିଟିକୁ ମେଣ୍ଟେନ୍ କରିବାର ଆବଶ୍ୟକତା ପଡ଼େ ନା କିଛି ଚେଞ୍ଜର ଆବଶ୍ୟକତା ପଡ଼େ?
ଅଥେଣ୍ଟିକଟା ଆମେ ବେସିକ୍ ଜିନିଷଟା ଆମେ ମେଣ୍ଟେନ୍ କରୁ। ଯେମିତି କହିଲି ଫ୍ୟୁଜନ୍ କୁଜୁନ୍, ବଟ୍ ଅଥେଣ୍ଟିକଟା ଆମେ ସେଇଟା ରଖୁ, ତ ତାକୁ ଟିକେ ଟୁଇଷ୍ଟ କଲେ ସେଇଟା ଫ୍ୟୁଜନ୍ ହେଇଯାଏ। ତ ଟେଷ୍ଟଟା ସେଇଟା ଚେଞ୍ଜେସ୍, ଟେଷ୍ଟ ଟିକେ ପଳେଇ ଆସେ ଆଉ ପ୍ରେଜେଣ୍ଟେସନଟା ବି ପଳେଇ ଆସେ।
ଆଜ୍ଞା, ବେଳେବେଳେ ଆମେ ଦେଖିଛୁ କି ସାଧାରଣ ଗ୍ରାହକଟି ଯେତେବେଳେ ଯାଉଛି କିମ୍ବା ଯେକୌଣସି ହୋଟେଲକୁ ଜଣେ ବ୍ୟକ୍ତିଟି ଯାଉଛି ଖାଇବାକୁ, ତାଙ୍କର ଟେଷ୍ଟ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସେଲିବ୍ରିଟିଙ୍କ ଟେଷ୍ଟ। ବହୁତ ସମୟରେ କ୍ରିକେଟର ହୁଅନ୍ତୁ କିମ୍ବା ଯେକୌଣସି ପ୍ଲେୟର ମାନେ ଆସୁଛନ୍ତି ହୋଟେଲକୁ, ହୋଟେଲର ନାଁ ଦେଖି ଆସୁଛନ୍ତି, ହୋଟେଲର ଖାଇବା ଶୈଳୀ ଦେଖିକି ଆସୁଛନ୍ତି, କିମ୍ବା ହୋଟେଲରେ ରହିଲେ ସେ ପୁରାପୁରି ଆପଣଙ୍କ ରାଜ୍ୟ ବିଷୟରେ କିମ୍ବା ସେ ଏରିଆ ବିଷୟରେ ଗୋଟେ ପ୍ରପର ଜ୍ଞାନ ନେଇପାରିବେ ଖାଦ୍ୟରୁ ହିଁ। ତ ତାଙ୍କ ପାଇଁ କିଛି ଏକ୍ସଟ୍ରା ଏକ୍ସରସାଇଜ କରିବାକୁ ପଡ଼ିଥାଏ କି ସେମାନଙ୍କ ଟେଷ୍ଟ ଏବଂ ସେମାନଙ୍କର କ'ଣ କେମିତି ହ୍ୟାବିଟ୍ସ ଅଛି, କେଉଁ ଟାଇପ୍ର ଫୁଡ୍ ସେମାନେ ପ୍ରିଫର କରନ୍ତି, ସେଥିପାଇଁ ଟିକେ ଏକ୍ସଟ୍ରା ଏକ୍ସରସାଇଜର ଆବଶ୍ୟକତା ପଡ଼ିଥାଏ କି?
ୟେସ୍, ବହୁତ ଭଲ, ଏଇଟା ବି ଭଲ କ୍ୱେଶ୍ଚନଟା। ଏଇଟା କ'ଣ ନର୍ମାଲ ଖାଇ ଲୋକମାନେ, ଗେଷ୍ଟ ମାନେ ଯେମିତି ଯାଆନ୍ତି ଖାଇବା ପାଇଁ ହୋଟେଲକୁ, ସେ ଗୋଟେ ଆଟ୍ରାକ୍ସନ୍ ନେଇକି ଯାଆନ୍ତି ଯେ ନର୍ମାଲ ଘରୋଇ ଖାଇବା ଖାଇ ମାନେ ଗୋଟେ ସପ୍ତାହ କି 15 ଦିନ ହେଇଗଲା କି ଭୋଜିରେ ଯିବା, ତ ସେମାନେ ଗୋଟେ ଆଗ୍ରହ ନେଇକି ଯାଆନ୍ତି, ଚାଲ ଆଜି ହୋଟେଲକୁ ଯିବା, ଆମିଷ ହେଇଥିବ କି ଭଲ ଭେଜ୍ ବି ହେଇଥିବ, ଭଲ ଜିନିଷ ଖାଇକି ଆମେ ଆସିବା। କିନ୍ତୁ ଖେଳାଳିମାନେ କି ଷ୍ଟାର ମାନେ, ଆପଣ ଯେମିତି କହିଲେ ଯେଉଁ, ତ ସେମାନେ କ'ଣ ୟୁଜ୍ ଟୁ ହେଇଯାଆନ୍ତି ହୋଟେଲକୁ। ତ ସେମାନେ ଚାହାନ୍ତି ଯେ ସେଫ୍ଟି, ସିକ୍ୟୋର ଆଉ ହାଇଜିନିକ୍, ଯେମିତି ଆପଣଙ୍କୁ କହିଥିଲି ଯେ ଦେହ ସୁସ୍ଥ ରହିବ, ଖାଇବାରେ ବି ଟେଷ୍ଟ ରହିଥିବ। ତ ସେମାନେ ସବୁ ଜିନିଷ ଖାଆନ୍ତି। ସେମାନେ ଏମିତି ଯେଉଁ କହୁଛନ୍ତି ଏଭ୍ରିଥିଙ୍ଗ। ମୁଁ ପ୍ରିଭିୟସ୍ ମେମ୍ବର ବି ଥିଲି ତା ଦେହରେ 7-8 ବର୍ଷ, ତ ମୁଁ ଖେଳାଳିମାନଙ୍କୁ ବି ଦେଇଛି ଖାଇବା। ତ ସ୍ୱସ୍ତିର ବି ଭଲ ଭଲ ଆସୁଛନ୍ତି ଷ୍ଟାର କାଟେଗୋରୀ, ଆମର କ୍ରିକେଟ ପ୍ଲେୟାର ବି ଆସିକି ରହୁଛନ୍ତି, ତ ଫୁଟବଲ ପ୍ଲେୟାର ବି ଆସୁଛନ୍ତି। ତ ସେମାନେ ମୋର ହେଲ୍ଦି ଖାଇବା ପସନ୍ଦ କରନ୍ତି, ସବୁ ଲେସ୍ ଅଏଲ୍, ଲେସ୍ ସ୍ପାଇସେସ୍ ହେଇଥିବ।
ଆଚ୍ଛା ମିଷ୍ଟର ମିଶ୍ର, ଏଇଟା ଟିକେ କ୍ଲିୟର କରିଦିଅନ୍ତୁ, ପ୍ରକୃତରେ ସେମାନେ ଲେସ୍ ଅଏଲ୍, ଲେସ୍ ସ୍ପାଇସି ଫୁଡକୁ ପ୍ରିଫର କରନ୍ତି?
କରନ୍ତି। ସେମାନେ ଲେସ୍ ଅଏଲ୍ ଆଉ ଲେସ୍ ସ୍ପାଇସି କରନ୍ତି। କ'ଣ ପାଇଁ ଯେ ତାଙ୍କୁ ପ୍ରୋଟିନ୍ ଟିକେ ବେଶୀ ମିଳିବ ଆଉ ଖାଇବାରେ ଫାଇବର ବି ଯେଉଁଥିରେ ଥିବ, ତ ସେଇଟାକୁ ସେ ବେଶୀ ଚାହିଦା ଦିଅନ୍ତି। ହଁ, ମଟନ୍ ଖାଆନ୍ତି, ଚିକେନ୍ ଖାଆନ୍ତି ସବୁ, ବଟ୍ ଆମେ ଯେଉଁ ସ୍ପାଇସେସ୍ ପକେଇକି ଯେଉଁ ଆମ ଇଣ୍ଡିଆନ୍ ଷ୍ଟାଇଲରେ କରୁଛୁ, ତ ସେଇଟା ଅଥେଣ୍ଟିକଟା। ଆମର ରୋଷ୍ଟ ଚିକେନ୍ ହେଇଗଲା, ରୋଷ୍ଟ ଲ୍ୟାମ୍ବ ହେଇଗଲା, ତ ସେଗୁଡ଼ା ବେଶୀ ପ୍ରୋବ୍ଲେମ ହୁଏ ନା ସେଇଥିରେ।
ଯୋଉଥିରେ ସେମାନଙ୍କର ହେଲ୍ଥ ପ୍ରୋବ୍ଲେମ ହବ ଏବଂ ସେମାନେ ଫ୍ରିଲି ସେମାନେ ଏକ୍ସରସାଇଜ କରିପାରିବେ କିମ୍ବା ଖେଳିପାରିବେ।
ରାଇଟ୍। ଆଉ ସେମାନେ ଟାଇମିଂ ମେଣ୍ଟେନ୍ କରନ୍ତି। ଏଇଟା ହେଉଛି ତାଙ୍କର ଇଏ, morning 7 to 9 o'clock।
ମାନେ ପର୍ଟିକୁଲାର ଯୋଉ ଟାଇମ୍ ଆପଣଙ୍କୁ ଆସାଇନ୍ କରାଯାଇଥିବ ବ୍ରେକଫାଷ୍ଟର କିମ୍ବା ଲଞ୍ଚର କିମ୍ବା ଡିନରର, ଆପଣ ବାଉଣ୍ଡ ସେଇ ଟାଇମରେ ଆପଣ ତାଙ୍କୁ ଦବା ପାଇଁ।
ନିଶ୍ଚୟ, ସେଇ ଟାଇମଟା ମେଣ୍ଟେନ୍ କରିଥିବେ, ଯୋଉ ୱିଦିନ୍ 15-10 ମିନିଟ୍ସରେ ସେମାନେ ସାରି ଦେଇ ପଳାନ୍ତି।
ଆଜ୍ଞା, ଗୋଟେ ସେଫ୍ର ଜର୍ଣ୍ଣି ହୁଏତ ଏତେ ମାନେ ସହଜ ନଥିବ। ମୁଁ ଏଇଥିପାଇଁ କହୁଛି, ମୁଁ ଜଣେ ସ୍ତ୍ରୀ ଲୋକ ହିସାବରେ କିମ୍ବା ଜଣେ ମହିଳାଙ୍କ ହିସାବରେ କହୁଛି, ଆମମାନଙ୍କର ଗୋଟେ ହ୍ୟାବିଟ୍ ଅଛି ରୋଷେଇ କରିବାର। ଯିଏ ପ୍ରଫେସନରେ ବି ରହୁଛନ୍ତି, ସେମାନେ ବି ଘରେ ରୋଷେଇ କରୁଛନ୍ତି, କିମ୍ବା ଯିଏ ହାଉସ୍ ୱାଇଫ୍ ହିସାବରେ ରହୁଛନ୍ତି, ସେମାନେ ତ କେବଳ ରୋଷେଇ ହିଁ କରୁଛନ୍ତି। ରୋଷେଇ ଯେମିତି ଆମ ପାଇଁ ଗୋଟେ ହ୍ୟାବିଟ୍ ହିସାବରେ ପରିଗଣିତ ହୁଏ ମହିଳାମାନଙ୍କ କେସ୍ରେ, ପୁରୁଷମାନଙ୍କ କେସ୍ରେ ଟିକେ ଏତେ ମାତ୍ରାରେ ହ୍ୟାବିଟ୍ ହିସାବରେ ପରିଗଣିତ ହୁଏନି। ଆପଣ ମେ ବି କିଛି ବର୍ଷ ପୂର୍ବରୁ ଆପଣ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିବେ, ଆପଣଙ୍କ ପାଇଁ ଏତେ ସହଜ ଥିଲା କି ନା ସେ ସମୟରେ ଆପଣଙ୍କୁ ପୁରା ଷ୍ଟ୍ରଗଲ୍ ଦେଇକି ଗତି କରିବାକୁ ପଡ଼ିଥିଲା ଏମିତି ଗୋଟେ ପ୍ରଫେସନକୁ ଚୁଜ୍ କରିବା ପାଇଁ?
ଏଇଟା ଦେଖନ୍ତୁ, ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଲସୋ। ଏଇଟା ଦେଖନ୍ତୁ, ଏଇଟା ଡିପେଣ୍ଡ ଅଫ୍ ହ୍ୟୁମାନିଟି, ମାନେ ଗୋଟେ ପିଲାର ଇଚ୍ଛୁକ କ'ଣ ଯେ ଏମ୍ ତାର କ'ଣ ହେଉଛି। ତ କିଛି ଲୋକ ଅଛନ୍ତି ଯେ ଏମ୍ ତାଙ୍କର ବି ରହୁଛି ଯେ ସିଏ ଚାହୁଁଛନ୍ତି ଯେ ମୁଁ ବିକେମ୍ ଏ ସେଫ୍। ଆଜିକାଲି ସୋସିଆଲ ମିଡ଼ିଆ ହେଇଗଲାଣି, ବଟ୍ ଆମ ଟାଇମ୍ରେ ଏତେ ନଥିଲା। କିନ୍ତୁ ମୋତେ ଜଣେ କି ମୋ ସିନିୟର କି ମୋ କଲିଗ୍ସ, ସିଏ ମୋତେ ଗାଇଡ଼ କରିଥିଲେ, କହିଲେ, କିନ୍ତୁ ମୋର ଇଚ୍ଛା ଥିଲା ଯେ I M became, ମୁଁ ଜାଣିନଥିଲି ଯେ ସେଫ୍ କ'ଣ, what is chef. ତ କୁକିଂ ଉପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଗାଁ ଭୋଜିରେ କି
ଘରେ ରୋଷେଇ କରନ୍ତି ଆପଣ?
ଘରେ ରୋଷେଇରେ ବସ୍ ବହୁତ କମ୍ କରିଛି, କିନ୍ତୁ ଗାଁ ଭୋଜି ହେଇଗଲା କି ସାଙ୍ଗମାନେ ପିକନିକ୍ ହେଇଗଲା, ତ ସେଥିରେ ମୁଁ ବହୁତ ଇଣ୍ଟରେଷ୍ଟ ଦିଏ, ଦେଉଥିଲି। ତାପରେ ମୁଁ ଯେତେବେଳେ ଏଇ ଲାଇନଟା ଚୁଜ୍ କଲି, ତ ତାପରେ ମୁଁ କିଚେନ୍ ଆଡ଼କୁ ବେଶୀ ଫୋକସ୍ କଲି ଯେ ମୁଁ ପ୍ରଡକ୍ସନରେ କେମିତି। ମୁଁ ଜାଣିନଥିଲି I am become a executive chef, but ମୁଁ ଫୋକସ୍ କରିଥିଲି ଯେ ମୁଁ ମୋ ଖାଇବା କେମିତି, ମୋ ଯେଉଁଟା ମୁଁ ବନେଇବି, ମୁଁ ନିଜେ ନିଜ ମନକୁ ପୁରା ଧ୍ୟାନ ଦେଇ ସେଇ କାମଟା କରିବି। ବାକି ଜିନିଷ ବାହାରେ ଛାଡ଼ିଦେବି। ମୁଁ ଏଣ୍ଟର କରିବି ଡ୍ୟୁଟିକି ଯେତେବେଳେ, ସେତେବେଳେ ମୁଁ ଏକଦମ ଏଣ୍ଟାୟାର ସେଇଟାକୁ ମୁଁ ଫୋକସ୍ କରୁଥିଲି, ମୁଁ କ'ଣ କରୁଛି ଏଥିରେ କ'ଣ। ତ ଧୀରେ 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 ମୁଁ ସିନିୟର ଠାରୁ, ମୋ ବୋସ୍ ଯିଏ ଅଛନ୍ତି, ତାଙ୍କୁ ମୁଁ ଦେଖି ଗାଇଡ଼ କଲି। ଗଲା ପରେ ମୁଁ ଧୀରେ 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 ଗେଷ୍ଟର ଡିମାଣ୍ଡ ବି ଆସିଲି। ଗେଷ୍ଟ ଏବେ ଗେଷ୍ଟ କ୍ରାଇଟେରିଆ ଆଡ଼କୁ ବେଶୀ ଫୋକସ୍ କରୁଛି, ଯେମିତି ଆପଣ ପ୍ରେଜେଣ୍ଟେସନ୍ କହିଲେ, ଇନୋଭେଟିଭ୍ ଆଇଟମ୍ ହେଇଗଲା। ତ ନିଜ ମେନ୍ ପଏଣ୍ଟ ହେଉଛି ଯେ ଯାହାର ଥିବ ଶୈଳୀତା, ସେ ନିଜକୁ ଫୋକସ୍ କରିବ ଯେ ହଁ, ମୁଁ ଖାଇବା ମୋର ପେସା, ମୁଁ ଖାଇବା ବନେଇବା।